ପ୍ରଭୁଙ୍କ ସହିତ ଯଦି ଭାବ ନ ରହିଲା, ଭାବର ଆଦାନ ପ୍ରଦାନ ନ ହେଲା, ତାହେଲେ ଜୀବନରେ କିଛି ଲାଭ ନାହିଁ। ସେ ଭାବଗ୍ରାହୀ, ଭାବ ଭୁଞ୍ଜିବାକୁ ସିନା ଆସ ଯାହିଁ, ତେଣୁ ତୁମେ ବୋଲାଇଛ ଭାବଗ୍ରାହୀ। ସେ ଭାବ ଭୁଞ୍ଜିବାକୁ ଆସିଥିଲେ ତମ ଭିତରେ, ତମ ହୃଦୟ ଭିତରେ ପ୍ରଭୁ କୋଉଠି ଆଉ ବାହାରେ ନାହାନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ତେଣୁ ପ୍ରଭୁ ସବୁ ଜାଗାରେ ଅଛନ୍ତି, ସକଳ ଘଟରେ ଅଛନ୍ତି ବାସୁଦେବ। ମନୁଷ୍ୟ ଘଟରେ ଦେଖ ଅଳ୍ପ କେବେ, ଭଗବାନ ସବୁଠି ଅଛନ୍ତି। ତୋ ଘଟରେ ଥରେ ଦେଖ, ଥରେ ମନ ତୋ ଘଟରେ ଦେଖରେ ତୁହି, କଦମ ମୂଳରେ ବିଜେ କଳା କମା। ଇଏ ହଉଛି ବୃକ୍ଷ, ଏ ଶରୀର ଏକ ବୃକ୍ଷ। ତେଣୁ ପ୍ରଭୁ ଏଇ ମୂଳରେ ଅଛନ୍ତି। ତେଣୁ ଠାକୁରଙ୍କୁ ଟିକେ ତାକୁ ଜାଣିବା ଦରକାର। ତେଣୁ ସବୁ କଥା, ସବୁ ଯେତେ ଶାସ୍ତ୍ର ପଢ, ଯେତେ ଜ୍ଞାନୀ ହୁଅ, ଯେତେ ବିଦ୍ୟା ଅଧ୍ୟୟନ କର, ଯାହା କର, ଯେତେ ପୁରାଣ ପଢ, ଯାହା ପଢ, ଯଦି ପ୍ରଭୁଙ୍କୁ ଯଦି ନ ଜାଣେ ମର୍ତ୍ତ୍ୟ ଖେଳା, ଯଦି ହବ ବସି ବସି ମାଳା ଜପି ମାଳା। ଯଦି ନ ଜାଣେ ମର୍ତ୍ତ୍ୟ ଖେଳା, କିଏ ହବ ବସି ଜପି ମାଳା। ତୁ ଯେତେ ମାଳା ଜପିଲେ, ଯେତେ ତିଳକ କାଟିଲେ, ଯାହା କଲେ, ଯଦି ପ୍ରଭୁଙ୍କୁ ନିଜ ଭିତରେ ଅନୁଭବ ନ କରିଛୁ, ତାହେଲେ ତେଣୁ ପ୍ରଭୁଙ୍କୁ ଭ୍ରମି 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 ଯଦି ସାଧୁ ବୈଦ୍ୟ ପାଇ ସୁକର୍ମ ଥିଲେ ମିଳଇ, ସୁକର୍ମ ଥିଲେ ମିଳଇ। ଭ୍ରମି ଭ୍ରମି ଯଦି ସାଧୁ ବୈଦ୍ୟ ପାଇ ସୁକର୍ମ ଥିଲେ ମିଳଇ, ସୁକର୍ମ ଥିଲେ ମିଳଇ। ସାଧୁ ସଙ୍ଗ ଯେଇ କରିଥାଏ ତାକୁ ବିଷୟା ଛୁଇଁବ କାଇଁ, ବିଷୟା ଛୁଇଁବ କାଇଁ। ସତ୍ସଙ୍ଗ ହୋଇ କରି କାହା ସଙ୍ଗେ ନ ମିଶିବୁ, କାହା ସଙ୍ଗେ ନ ମିଶିବୁ। ଏହି ସୂତ୍ର ଗୋଟି ସାଧୁଙ୍କ ପାଶରେ ସାଧୁ ସେବିଲେ ପାଇବୁ, ସାଧୁ ସେବିଲେ ପାଇବୁ। ବ୍ରଜ ସ୍ତ୍ରୀ ମାନେ ସାଧୁ ସଙ୍ଗ କରି ମୋତେ ପାଇଥିଲେ ସେଇ, ମୋତେ ପାଇଥିଲେ ସେଇ। ସାଧୁ ସଙ୍ଗ କରି ଯଜ୍ଞ କାମିନୀ ମିଷ୍ଟାନ୍ନକୁ ଥିଲେ ଦେଇ, ମିଷ୍ଟାନ୍ନ ସାଧୁ ସଙ୍ଗ କରିଥିଲେ, ଭଗବାନ କୃଷ୍ଣଙ୍କୁ ପାଇଥିଲେ। ଯଜ୍ଞ କାମିନୀ ମାନେ ସବୁ ସାଧୁ ସଙ୍ଗ କରିବା ପ୍ରଭୁଙ୍କୁ ଭୁଞ୍ଜେଇ ଦେଇଥିଲେ। ପ୍ରଭୁଙ୍କୁ ନେଇକି ସବୁ ବ୍ରାହ୍ମଣ ମାନେ କହିଲେ, ହେ ଆମେ ସେଠିକି ଯିବୁନି, କୃଷ୍ଣ କତିକି ଆମେ ଯିବୁ, ତମେ ଯିବ ଯାଉଛ। କିମ୍ବା ଲୁଚିକି ସବୁ ପଳେଇ ଆସିକି ହଉ ଭୋଗ ପ୍ରଭୁ ପଠେଇଥିଲେ ସଖାମାନଙ୍କୁ ସବୁ। କହିଲେ ହେ ଯା, ଆମେ ବହୁତ ଭୋକ ଲାଗୁଛି ବହୁତ। ସଖାମାନେ ସବୁ ନିବେଦନ କଲେ କୃଷ୍ଣ, କହିଲେ କୃଷ୍ଣ ଆମେ କ'ଣ ଖାଇବୁ, ଭୋକ କଲାଣି। ଆରେ ଭୋକ ଯାଉନ, ସେ ବ୍ରାହ୍ମଣୀ ମାନେ ସବୁ ଅଛନ୍ତି, ତମକୁ ଦେବେ ଖାଇବାକୁ, ଯା ଯା, ବହୁତ ଭଲ ଭଲ ଜିନିଷ ଦେବେ, ଯା। ଏ ବ୍ରାହ୍ମଣ ମାନେ ଦେଖି ତଡ଼ିଲେ। ଇଏ ସେଇଠି କହିଲେ, ଆହା, ଭଗବାନ ପାଖକୁ ଆସିଛନ୍ତି, ଆମକୁ ଖାଇବା ପାଇଁ ପଠେଇଛନ୍ତି, ଭୋକ କରୁଛି ବୋଲି। ଇଏ ତ ଲୁଚିକି ଯାଇ ତାକୁ ସବୁ ମିଷ୍ଟାନ୍ନ ଦେଲେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଲେ। ଭଗବାନ କହିଲେ, ଆହା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ତପସ୍ୟା ତୁମର ଅଛି, ନହେଲେ ତମେ କୋଉଠି ଆମକୁ ଭୁଞ୍ଜେଇଥାନ୍ତ। ପ୍ରଭୁ କୃପା କରିକି, ତେଣୁ ସ୍ୱୟଂ ଭଗବାନ ଆମ ଘରକୁ ଅତିଥି ରୂପରେ ଆସନ୍ତି। ଅତିଥି ସ୍ୱୟଂ ନାରାୟଣ, ପୂଜିବ ତାହାଙ୍କ ଚରଣ। ତେଣୁ ଆଜିକାଲି ତେଣୁ ଏ କଳିଯୁଗ, କଳିହତ ଯିବ, ତେଣୁ ଏସବୁ ଜିନିଷ ଭିତରେ ମନ ନାହିଁ। ତେଣୁ ସବୁବେଳେ ମନ ଖାଲି ମୁଁ ଖାଇବି, ମୁଁ ପୋଷି ହେବି, ମୋରି ବନ୍ଧୁ, ମୋରି ବାନ୍ଧବ, ମୋରି ସ୍ତ୍ରୀ, ମୋରି ଛୁଆ, ମୋରି ପିଲା, ଆଉ ପର ଦୁଃଖରେ ଦୁଃଖୀ ନାହିଁ ନା ପର ସୁଖରେ ସୁଖୀ ନାହିଁ। ତେଣୁ ଆମେ ଶାନ୍ତି ପାଇବା କୋଉଠୁ, ଆନନ୍ଦ ପାଇବା କୋଉଠୁ? ତେଣୁ ସବୁ ସ୍ଥାନେ ଥାଅ ବୋଲି ସମତା କରଇ, ସବୁ ସ୍ଥାନେ ଥାଅ ବୋଲି ସତ୍ୟ କହୁଥାଇ। ତେଣୁ ସବୁ ସ୍ଥାନେ ସେ ଅଛନ୍ତି। ତେଣୁ ସବୁ ସ୍ଥାନ, ସବୁ କୋଉଠି ନଥିବା ସ୍ଥାନ ନାହିଁ, ସବୁ ଜାଗାରେ ଉଡ଼ା ବୁଡ଼ା ଚଳ ଅଚଳ ତରୁ ତୃଣ ସବୁ ଜାଗାରେ ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନ, ଭଗବାନ ସବୁଠି ଅଛନ୍ତି ଆଉ ଆମ ପାଖରେ ଅଛନ୍ତି। ତେଣୁ ପ୍ରଭୁଙ୍କୁ ନିଜ ଭିତରେ ଅନୁଭବ କରିବା। ତେଣୁ ଯେତିକି କେମିତି ଅନୁଭବ କରିବା ନା, ଗୁରୁ କହିଲେ ତାହା ଜାଣି। ବିନା ଗୁରୁରେ ବାଟ ନାହିଁ ନା ବିନା କଉଡ଼ିରେ ହାଟ ନାହିଁ। ଯଦି ଘାଟକୁ ଯିବା ଖାଲି ଘୋ ଘା ଶବ୍ଦ ଶୁଣିକି ଆସିବା। ତେଣୁ ବିନା ଗୁରୁରେ ବାଟ ନାହିଁ। ଗୁରୁ ହଉଛନ୍ତି ପଥ ପ୍ରଦର୍ଶକ, ବାଟ ସରଳୀକରଣ କରିଦେବେ, ବାଇପାସ କରିଦେବେ, ଆଉ କୌଣସି ଜାମ୍ ଭିତରେ ବସିବା ନାହିଁ। ସଂସାରରେ ରହିଲା ମଧ୍ୟ ସଂସାରର ତ୍ରିତାପ ଆମକୁ ଲାଗିବ ନାହିଁ। ଏଇ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ଯୋଉ ମୋହ ମାୟା ଭିତରେ ଷଡ଼ ରିପୁମାନେ ଆମକୁ କବଳିତ କରୁଛନ୍ତି, ଏଥିରୁ ଉଦ୍ଧାର ହେବା ପାଇଁକି ଆମେ ଗୁରୁଙ୍କ ପାଖରେ ଶରଣ ପଶି। ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କି, ଗୁରୁ କୃପା ହିଁ କେବଳ ବିଦ୍ୟା।